ବର୍ତ୍ତମାନ ସମୟରେ ସାରା ଓଡ଼ିଶାର ବହୁ ଚର୍ଚ୍ଚିତ ଖବର ବର୍ଷା ଏବଂ ଅନୁଭବକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ବିଦୁସ୍ମିତା। ଆଣିଛନ୍ତି ଅନୁଭବଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଅନୁଭବଙ୍କ ଉପରେ ପଡ଼ିଛି ଶନିଦଶା, ସବୁଆଡ଼ୁ ହଇରାଣରେ ପଡ଼ୁଛନ୍ତି ସାଂସଦ ଅନୁଭବ ମହାନ୍ତି। ତେବେ ଅଭିନେତ୍ରୀ ବିଦୁସ୍ମିତା ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ଅନୁଭବ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ସେ କହିଛନ୍ତି। ପତ୍ନୀ ବର୍ଷା ଏହି ଅଭିଯୋଗ କରିଛନ୍ତି ଯେ ଅନେକ ଓଲିଉଡ୍ ସିନେମା ହିରୋଇନଙ୍କ ସହ ସମ୍ପର୍କ ରଖିଛନ୍ତି ଅନୁଭବ। ଏହି ମାମଲାରେ ଏବେ ସଙ୍ଗୀନ ରୂପ ନେବାକୁ ଯାଉଛି। କାହିଁକି ବିଦୁସ୍ମିତା କହିଲେ ଅନୁଭବ ଅଭଦ୍ର ମଣିଷଟିଏ, ଏହା ପଛରେ କାରଣ କ'ଣ ରହିଛି? ଆପଣମାନେ ନିଶ୍ଚୟ ଜାଣିଥିବେ, ଅନୁଭବକୁ ନେଇ ଅନେକ ଏଭଳି ଆଲିଗେସନ୍ ଆସୁଥିଲେ, କିନ୍ତୁ ଏହାକୁ ପାର୍ଟି ଦ୍ୱାରା କରାଯାଇଛି ବୋଲି କହି ଅନୁଭବ ସବୁ କଥାକୁ ଖଣ୍ଡନ କରୁଥିଲେ। ହେଲେ ଏଥର ଆଇଟମ୍ ଗର୍ଲ ବିଦୁସ୍ମିତା ଅଭିଯୋଗ କରିଛନ୍ତି ଯେ ବର୍ଷା ଏବଂ ଅନୁଭବଙ୍କ ମାମଲାକୁ ନେଇ ମୁହଁ ଖୋଲିଛନ୍ତି ବିଦୁସ୍ମିତା। ଏବେ ଆସନ୍ତୁ ଜାଣିବା କାହିଁକି ଅଭିନେତ୍ରୀ ବିଦୁସ୍ମିତା ଅନୁଭବଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଏବଂ ସେଦିନ ତାଙ୍କ ସହିତ କ'ଣ ହୋଇଥିଲା। ବିଦୁସ୍ମିତା କହୁଛନ୍ତି ଯେ କିଛି ଦିନ ପୂର୍ବରୁ ମିଡ଼ିଆ ମାଧ୍ୟମରେ ଅନୁଭବ ନାମରେ ଏକ ଆଲିଗେସନ୍ ଆଣିଥିଲେ। ସେ ବର୍ଷାଙ୍କୁ ସପୋର୍ଟ କରି କହିଛନ୍ତି, ଅନୁଭବ ଏମିତି ଏକ ମଣିଷ ଯିଏକି ନାରୀମାନଙ୍କୁ ଟିକେ ବି ସମ୍ମାନ ଦିଅନ୍ତି ନାହିଁ। ଏହାକୁ ନିଜେ ତାଙ୍କ ସ୍ତ୍ରୀ ହିଁ ପ୍ରମାଣ କରିଛନ୍ତି। ସେ କହିଛନ୍ତି, ଅନୁଭବ ସୁଟିଂ ସେଟ୍ରେ ଜୁନିୟର ଆର୍ଟିଷ୍ଟମାନଙ୍କୁ ଟିକେ ବି ସମ୍ମାନ କରନ୍ତି ନାହିଁ। ଆଉ ମଧ୍ୟ ସେ କହିଛନ୍ତି ଯେ ବ୍ୟାକ୍ ଷ୍ଟେଜ୍ରେ ମହିଳାମାନଙ୍କୁ ଖରାପ ୱାର୍ଡ଼ରେ ସେ ଗାଳି ଦିଅନ୍ତି, ଏଥିପାଇଁ ତାଙ୍କୁ ଉଚିତ ଶାସ୍ତି ମିଳୁ ବୋଲି ସେ କହିଛନ୍ତି। ତେବେ ବିଦୁସ୍ମିତା ଏକ ସଙ୍ଗୀନ ଅଭିଯୋଗ ଆଣି କହିଛନ୍ତି ଯେ ଅନୁଭବ ତାଙ୍କୁ ଫିଜିକାଲ ଟଚ୍ କରିଥିଲେ ଏବଂ ତାଙ୍କ ମୁହଁରେ ଛେପ ପକାଇଥିଲେ, ଆଉ ଏପରି ଭାଷା ବ୍ୟବହାର କରିଥିଲେ ଯାହା ତାଙ୍କୁ ବହୁତ ଅପମାନ ଦେଇଥିଲା। ଅନ୍ୟପଟେ ଅନୁଭବଙ୍କର ବିରୋଧରେ କୋର୍ଟ ଯାଇଛନ୍ତି ପତ୍ନୀ ବର୍ଷା। ସେ ତାଙ୍କ ସ୍ୱାମୀ ଅନୁଭବ ବିରୋଧରେ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି। ଏହା ସହ ବର୍ଷା ଭରଣ ପୋଷଣ ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ଏହି ମାମଲାରେ ପ୍ରଥମ ଶୁଣାଣି 7 ତାରିଖ ଥିଲାବେଳେ ତାକୁ ଘୁଞ୍ଚାଇ 12 ତାରିଖ କରାଯାଇଛି। ତେବେ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ? ପ୍ରକୃତରେ ବର୍ଷା ଠିକ୍ କଥା କହୁଛନ୍ତି, ଅନୁଭବ ଭୁଲ କରିଛନ୍ତି, ନା ଅନୁଭବଙ୍କ ନାଁରେ ମିଛ ଆଲିଗେସନ୍ ଆଣିଛନ୍ତି ବର୍ଷା? ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।